ଆରମ୍ଭ ହେବ, 10 ତାରିଖରୁ ଆରମ୍ଭ ହେବ, ଯେଉଁଟା କାଟାଗୋରୀ କରାହେଇଛି। ଆଉ ଆଗରୁ ଯେଉଁଟା 15ରୁ 18 ବର୍ଷ ସେମାନଙ୍କ ପାଇଁ ଚାଲିଛି।
2 ଦିନରେ ଏସ୍ସିବି ବିଏସ୍ସି ନର୍ସିଂ ହଷ୍ଟେଲର 28 ଛାତ୍ରୀଙ୍କୁ କରୋନା। ପ୍ରଥମେ 7 ତାରିଖରେ 8 ଜଣ ଏବଂ ଗତକାଲି 20 ଜଣ ପଜିଟିଭ ଚିହ୍ନଟ ହୋଇଥିଲେ। ତେବେ ସେମାନଙ୍କର କୌଣସି ଲକ୍ଷଣ ପ୍ରକାଶ ପାଇନଥିଲା। ଏମାନଙ୍କୁ ଅନ୍ୟତ୍ର ସ୍ଥାନାନ୍ତର କରାଯିବ କି ନାହିଁ ଆଜି ନିଷ୍ପତ୍ତି ନିଆଯିବ ବୋଲି ସୂଚନା ଦେଇଛନ୍ତି କୋଭିଡ ନୋଡାଲ ଅଫିସର। ସମସ୍ତ ଆକ୍ରାନ୍ତ ଛାତ୍ରୀ ହଷ୍ଟେଲର ଆଇସୋଲେସନରେ ରହିଛନ୍ତି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସହିତ ଫୋନ୍ ଲାଇନରେ ରହିଛନ୍ତି ଦିବ୍ୟେନ୍ଦୁ ମିଶ୍ର, ଆମ କଟକ ପ୍ରତିନିଧି। ଦିବ୍ୟେନ୍ଦୁ, ଜାଣିବାକୁ ଚାହିଁବୁ ବର୍ତ୍ତମାନ ସେ ପଜିଟିଭ ଚିହ୍ନଟ ହୋଇଥିବା ଛାତ୍ରୀମାନଙ୍କର ସ୍ୱାସ୍ଥ୍ୟାବସ୍ଥା କେମିତି ଅଛି?
ଦେଖନ୍ତୁ ଲକ୍ଷ୍ମୀ, ପ୍ରଥମ କଥା ହେଲା ଏମାନଙ୍କ ଠାରେ କୌଣସି ଲକ୍ଷଣ ପ୍ରକାଶ ପାଇନଥିଲା ଏବଂ ଏମାନେ ଯେତେବେଳେ ଟେଷ୍ଟ କରିଥିଲେ, ଗୋଟେ ସ୍କାନ୍ କରାଯାଇଥିଲା ଏମାନଙ୍କର ଏବଂ ସେହି ସମୟରେ ଏମାନେ ପ୍ରଥମେ 7 ତାରିଖ ଦିନ 8 ଜଣ ଛାତ୍ରୀ ପଜିଟିଭ ଚିହ୍ନଟ ହେଇଥିଲେ ଏବଂ ଗତକାଲି ଆଉ ଯୋଉମାନେ ଥିଲେ ସେମାନଙ୍କର ଟେଷ୍ଟ କଲା ଭିତରେ ସେମାନଙ୍କ ମଧ୍ୟରୁ 20 ଜଣ ସଂକ୍ରମିତ ଚିହ୍ନଟ ହୋଇଥିଲେ। ଏବଂ ଏମାନଙ୍କର କୌଣସି ଲକ୍ଷଣ ନାହିଁ, କୌଣସି ସିମ୍ପଟମ୍ସ ନାହିଁ, ଏମାନଙ୍କର ସ୍ୱାସ୍ଥ୍ୟ ଅବସ୍ଥା ଭଲ ଅଛି। ଏମାନଙ୍କୁ ଗୋଟିଏ ମହଲାରେ ବର୍ତ୍ତମାନ ଆଇସୋଲେଟ୍ କରିକି ରଖାଯାଇଛି। ତେବେ ସେମାନଙ୍କୁ ଅନ୍ୟତ୍ର ସ୍ଥାନାନ୍ତର କରାଯିବ କି ନାହିଁ ସେ ନେଇ ପ୍ରକ୍ରିୟା ଚାଲୁ ରହିଛି। ତେବେ ଆଜି ନିଷ୍ପତ୍ତି ନିଆଯିବ ଯେ ଏମାନଙ୍କୁ ଅନ୍ୟତ୍ର ସ୍ଥାନାନ୍ତର କରାଯିବ ବା ସେଇ ହଷ୍ଟେଲରେ ହିଁ ସେମାନଙ୍କୁ ଆଇସୋଲେଟ୍ କରିକି ରଖାଯିବ। ଦ୍ୱିତୀୟ କଥା ହେଲା, ନିଶ୍ଚିତ ଭାବରେ ସ୍ୱାସ୍ଥ୍ୟ ବିଭାଗ ଏ ନେଇ ସଜାଗ ହୋଇଛି। ଯେତେବେଳେ ଏସସି ଭଳି ଏକ ଜାଗାରେ ଛାତ୍ରୀମାନେ ଏମିତି ଚିହ୍ନଟ ହେଉଛନ୍ତି, ପଜିଟିଭ ଚିହ୍ନଟ ହେଉଛନ୍ତି, ତେଣୁ ନିହାତି ଭାବରେ ପ୍ରଶାସନ ଏଥିପାଇଁ ସଜାଗ ହୋଇଛି। ତେବେ ଯୋଉ ପ୍ରଥମେ ଯୋଉ 8 ଜଣ ସଂକ୍ରମିତ ଚିହ୍ନଟ ହୋଇଥିଲେ ସେମାନଙ୍କୁ ସେମାନଙ୍କ ପରିବାରକୁ ହସ୍ତାନ୍ତର କରାଯାଇଛି ବା ସେମାନଙ୍କ ପ୍ୟାରେଣ୍ଟସ ଆସିକି ସେମାନଙ୍କୁ ନେଇଯାଇଥିବା ନର୍ସିଂ କଲେଜର ପ୍ରିନ୍ସିପାଲ ବିଜୟଲକ୍ଷ୍ମୀ ଦାସ ସୂଚନା ଦେଇଛନ୍ତି। ତେବେ ମୋଟାମୋଟି ଆମେ କହିପାରିବା ବର୍ତ୍ତମାନ ସମସ୍ତେ ସେମାନେ ସେଠି ଆଇସୋଲେଟ୍ ହେଇକି ଅଛନ୍ତି।
ଦିବ୍ୟେନ୍ଦୁ, ବର୍ତ୍ତମାନ ଯାହା ତଥ୍ୟ ରହିଛି 28 ଛାତ୍ରୀଙ୍କୁ କରୋନା ହେଇଛି, ତେବେ ଅନ୍ୟ ଛାତ୍ରୀମାନଙ୍କ ମଧ୍ୟ ଟେଷ୍ଟ କରାଯିବାର କିଛି ପ୍ଲାନିଂ କରୁଛି କି?
ନିଶ୍ଚିତ ଭାବରେ ବର୍ତ୍ତମାନ ଅନ୍ୟମାନଙ୍କର ବି କଣ୍ଟାକ୍ଟ ଟ୍ରେସିଂ ଆରମ୍ଭ ହୋଇଛି ଏବଂ ଅନ୍ୟ ଯେଉଁମାନେ ରହିଛନ୍ତି ସେମାନେ ପାଖାପାଖି 250ରୁ 280 ଛାତ୍ରୀ ସେଠି ଅଛନ୍ତି, ସମସ୍ତଙ୍କର ମଧ୍ୟ ଟେଷ୍ଟ କରାଯିବ, କୋଭିଡ ଟେଷ୍ଟ କରାଯିବ। ତେଣୁ ଯେଉଁମାନେ ବି ଟେଷ୍ଟ ହେଇଥିଲେ ସେମାନଙ୍କ ମଧ୍ୟରୁ ଏଇ 28 ଜଣ ବାହାରିଛନ୍ତି। ବାକି ଯେଉଁମାନଙ୍କ ସଂସ୍ପର୍ଶ ସେମାନେ ଆସିଛନ୍ତି ସେମାନଙ୍କୁ ମଧ୍ୟ ଖୁବ୍ ଶୀଘ୍ର ଟେଷ୍ଟ କରାଯିବ। ତେଣୁ ଯେଉଁମାନେ ବି ଅଛନ୍ତି ବର୍ତ୍ତମାନ ସେଇମାନଙ୍କୁ ସେଇଠାରେ ରଖାଯିବ କି ଅନ୍ୟତ୍ର ନିଆଯିବ ସେ ନେଇ ଆଜି ନିଷ୍ପତ୍ତି ନିଆଯିବ ବୋଲି କୋଭିଡ ନୋଡାଲ ଅଫିସର ବା ଆମ ଏଡିଏମ୍ ଉମେଶ ରାୟ ସୂଚନା ଦେଇଛନ୍ତି।
ଧନ୍ୟବାଦ ଦିବ୍ୟେନ୍ଦୁ ଅଧିକ ସୂଚନା ପାଇଁ। ଦିବ୍ୟେନ୍ଦୁ ଥିଲେ ଯାହା ସୂଚନା ଦେଉଥିଲେ ଯେ 2 ଦିନରେ ଏସ୍ସିବି ବିଏସ୍ସି ନର୍ସିଂ ହଷ୍ଟେଲରେ 28 ଛାତ୍ରୀଙ୍କୁ କରୋନା ହୋଇଛି। ପ୍ରଥମେ 7 ତାରିଖରେ 8 ଜଣ ଏବଂ ଗତକାଲି 20 ଜଣ ପଜିଟିଭ ଚିହ୍ନଟ ହୋଇଥିଲେ। ଦେଶରେ ବଢ଼ୁଛି କରୋନା ସଂକ୍ରମଣ। 24 ଘଣ୍ଟାରେ 1,59,600।